ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ମହାଭାରତ ଯୁଦ୍ଧ ସମୟରେ ଲକ୍ଷ ଲକ୍ଷ ଯୋଦ୍ଧାଙ୍କ ପାଇଁ କିଏ ରୋଷେଇ କରୁଥିଲେ। ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧରେ ଲକ୍ଷାଧିକ ସୈନିକ ଯୋଗଦାନ ଦେଇଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏହି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ କିଏ ଖାଦ୍ୟ ରାନ୍ଧିଲେ ଏବଂ ସେମାନେ ଏସବୁ କିପରି ପରିଚାଳନା କଲେ? ଏହା ମଧ୍ୟ ପ୍ରଶ୍ନ ଉଠେ, ଯେତେବେଳେ ପ୍ରତିଦିନ ହଜାର ହଜାର ଲୋକ ପ୍ରାଣ ହରାଇଲେ, ସନ୍ଧ୍ୟା ଭୋଜନ କିପରି ତିଆରି ହେଲା? ଆସନ୍ତୁ ଜାଣିବା ଏହି ରହସ୍ୟ ବିଷୟରେ। କୌରବଙ୍କ ପାଖରେ ଶ୍ରୀକୃଷ୍ଣଙ୍କର ଏକ ଅକ୍ଷୌହିଣୀ ନାରାୟଣ ସୈନ୍ୟ ସମେତ ମୋଟ 11ଟି ଅକ୍ଷୌହିଣୀ ସୈନ୍ୟ ଥିଲେ ଏବଂ ପାଣ୍ଡବମାନଙ୍କ ପାଖରେ 7 ଅକ୍ଷୌହିଣୀ ସୈନ୍ୟ ଥିଲେ। ଏହିପରି ସର୍ବମୋଟ 4.5 ନିୟୁତରୁ ଅଧିକ ଲୋକ ଏହି ଯୁଦ୍ଧରେ ଭାଗ ନେଇଥିଲେ। ଆପଣମାନେ ଭାବୁଥିବେ ଅକ୍ଷୌହିଣୀର ଅର୍ଥ କ'ଣ? ପୂର୍ବ ସମୟରେ ସୈନ୍ୟମାନଙ୍କର ଦଳକୁ ଅକ୍ଷୌହିଣୀ ବୋଲି କୁହାଯାଉଥିଲା। ଏକ ଅକ୍ଷୌହିଣୀରେ 21,870 ରଥ, 21,870 ହାତୀ, 65,610ଟି ଘୋଡ଼ା, 1,09,350 ପଦାତିକ ସୈନ୍ୟ ଥିଲେ। ଏହି ସଂଖ୍ୟାରେ ସାରଥୀମାନଙ୍କୁ ବାଦ୍ ଦିଆଯାଉଥିଲା। ତେବେ ଏହି ସୈନ୍ୟମାନଙ୍କ ପାଇଁ ଉଦୁପିର ରାଜାମାନେ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ଘୋଷିତ ହେଲା, ସେତେବେଳେ ସମସ୍ତ ରାଜ୍ୟର ରାଜାମାନେ ସେମାନଙ୍କର ପକ୍ଷ ସ୍ଥିର କରୁଥିଲେ। କେହି କେହି କୌରବଙ୍କ ଆଡ଼କୁ ଆଉ କେହି ପାଣ୍ଡବଙ୍କ ଆଡ଼କୁ ଥିଲେ। ଏହି ସମୟ ମଧ୍ୟରେ ଅନେକ ରାଜା ଥିଲେ ଯେଉଁମାନେ ନିରପେକ୍ଷ ରହିବାକୁ ସ୍ଥିର କରିଥିଲେ। ବିଶ୍ୱାସ ଅନୁଯାୟୀ ସେମାନଙ୍କ ମଧ୍ୟରୁ ଜଣେ ଉଦୁପିର ରାଜା ଥିଲେ। ସେ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ଖାଦ୍ୟ ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ସେ ଶ୍ରୀକୃଷ୍ଣଙ୍କର ନିକଟକୁ ଯାଇ ତାଙ୍କୁ କହିଥିଲେ ଯେ ଏହି ଯୁଦ୍ଧରେ ଲକ୍ଷ ଲକ୍ଷ ଯୋଦ୍ଧା ଯୋଗ ଦେବେ ଏବଂ ଯୁଦ୍ଧ କରିବେ, କିନ୍ତୁ ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କିପରି କରାଯିବ? କୌଣସି ଯୋଦ୍ଧା ଖାଦ୍ୟ ବିନା ଯୁଦ୍ଧ କରିବାକୁ ସମର୍ଥ ତ ହେବେ ନାହିଁ। ମୁଁ ଉଭୟ ପକ୍ଷର ସୈନ୍ୟମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବାକୁ ଚାହୁଁଛି। ଶ୍ରୀକୃଷ୍ଣ ଏହି କଥାରେ ଉଦୁପି ରାଜାଙ୍କୁ ରୋଷେଇ ପାଇଁ ଅନୁମତି ଦେଇଥିଲେ। ଖାଦ୍ୟର ପରିମାଣ କିପରି ସ୍ଥିର ହେଉଥିଲା? ରାଜାଙ୍କ ଆଗରେ ପ୍ରଶ୍ନ ଥିଲା, ଆମେ ପ୍ରତିଦିନ ଖାଦ୍ୟ କିପରି ପ୍ରସ୍ତୁତ କରିବା? କମ୍ ଖାଦ୍ୟ ରହିବ ନାହିଁ କି ଅଧିକ ଖାଦ୍ୟ ହେବ ନାହିଁ। ଶ୍ରୀକୃଷ୍ଣ ତାଙ୍କ ସମସ୍ୟାର ସମାଧାନ କରିଥିଲେ। ଆଶ୍ଚର୍ଯ୍ୟର କଥା, ଏହି 18 ଦିନ ଯୁଦ୍ଧରେ ଖାଦ୍ୟର ଅଭାବ କେବେ ମଧ୍ୟ ହୋଇନଥିଲା କି ଖାଦ୍ୟ କେବେ ମଧ୍ୟ ବଳି ପଡ଼ିନଥିଲା। ଯୁଦ୍ଧ ଶେଷ ହେବା ପରେ ଯୁଧିଷ୍ଠିର ପଚାରିଥିଲେ ଯେ ଆଜି ଆପଣ ଏତେ ଖାଦ୍ୟ ପ୍ରସ୍ତୁତ ହେବ ବୋଲି ଆଗରୁ କିପରି ଜାଣିପାରିଲେ? ତାପରେ ଉଦୁପି ରାଜା ଏହାକୁ ଶ୍ରୀକୃଷ୍ଣଙ୍କର ଶ୍ରେୟ ବୋଲି କହିଥିଲେ। ଉଦୁପି ରାଜା ଯୁଧିଷ୍ଠିରଙ୍କୁ କହିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ପ୍ରତିଦିନ ସିଝା ବାଦାମ ଖାଉଥିଲେ। ଉଦାହରଣ ସ୍ୱରୂପ, ଯଦି ସେ 10ଟି ବାଦାମ ଖାଇଲେ, ମୁଁ ବୁଝୁଥିଲି ଯେ ପରଦିନ 10,000 ସୈନ୍ୟଙ୍କୁ ହତ୍ୟା କରାଯିବ। ତେଣୁ ଦ୍ୱିତୀୟ ଦିନରେ 10,000 ସୈନିକଙ୍କ ପାଇଁ ରୋଷେଇ କରୁନଥିଲି। ଏହି ଉପାୟରେ ଶ୍ରୀକୃଷ୍ଣଙ୍କର ଯୋଗୁଁ ପ୍ରତିଦିନ ସୈନିକମାନେ ଖାଇସାରିବା ପରେ ଖାଦ୍ୟର ଅଭାବ ରହୁନଥିଲା କି କିଛି ଖାଦ୍ୟ ବଳି ପଡ଼ୁନଥିଲା। ତେବେ ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ତ ଆସିଥିବ ନିଶ୍ଚୟ। ତେବେ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।